ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା କଞ୍ଚା କଦଳୀକୁ ନେଇକି ଗୋଟେ ବଢ଼ିଆ ଟେଷ୍ଟି ରେସିପିଟେ। କଦଳୀର ତ ବହୁତ ରେସିପି ଆପଣମାନେ ତିଆରି କରିଥିବେ। ଥରେ ଏଇ ରେସିପିକୁ ତିଆରି କରନ୍ତୁ, ଆଶା କରିବି ଆପଣମାନଙ୍କୁ ପସନ୍ଦ ନିଶ୍ଚୟ ଆସିବ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାପରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇକି ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିକୁ ତିଆରି କରିବା ପାଇଁ ପ୍ରଥମେ ତ ଆମକୁ କଦଳୀ ଦରକାର। ଏଠି ମୁଁ କଞ୍ଚା କଦଳୀ ଦୁଇଟା ନେଇଛି। ଆପଣମାନେ ଅଧିକା କ୍ୱାଣ୍ଟିଟିର କଦଳୀ ନେଇକି ମଧ୍ୟ ଏ ରେସିପିକୁ ତିଆରି କରିପାରିବେ। ଏବେ କଦଳୀର ଆଗପଟ ଆଉ ପଛପଟ ସାଇଡ଼କୁ ମୁଁ କାଟି ଦେଉଛି। ତ ମୁଁ ଛୁରୀ ୟୁଜ୍ କରୁଛି, ଆପଣମାନେ ପନିକିରେ ମଧ୍ୟ କାଟିପାରିବେ। ଏବେ ଛୁରୀରେ ମୁଁ କଦଳୀର ମଝିକୁ କାଟି ନେଇଛି। ଦେଖନ୍ତୁ, ଏବେ ଦୁଇଟା କଦଳୀ ମଝିରୁ କାଟି ସାରିଲା ପରେ ଚାରି ପିସ୍ ହେଇଗଲା। ତ ଏବେ ମୁଁ ପିଲର ସାହାଯ୍ୟରେ କଦଳୀର ଉପର ଚୋପାକୁ ବାହାର କରିନେଉଛି। ଆପଣମାନେ ଧ୍ୟାନ ରଖିବେ, ତାର ଚୋପାକୁ ଆପଣମାନେ ଭଲରେ ବାହାର କରିଦେବେ। ଟିକେ ଯଦି ଚୋପା ରହିଯିବ, ସେଟା କଳା ପଡ଼ିଯିବ। ତ ହ୍ୱାଇଟ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଉପର ଚୋପାକୁ ଭଲସେ କାଢ଼ି ନେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ସେମିତି କରିବେ। ଏବେ ମୁଁ ଦେଖନ୍ତୁ, ଏଠି ଗୋଟେ ଜାଗାରେ କିଛି ପାଣି ନେଇଛି ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ସେଇ ହଳଦୀ ପାଣିରେ ଏବେ ଚୋପା କାଢ଼ି ରଖିଥିବା କଦଳୀ ଗୁଡ଼ାକୁ ଦେଇଦେବା, ଯାହାଦ୍ୱାରା କି ଆମର କଦଳୀ ବିଲକୁଲ ବି କଳା ହେବନି। ସବୁ କଦଳୀ ଗୁଡ଼ାକୁ ହଳଦୀ ପାଣିରେ ପକାଇ ସାରିଲା ପରେ ଏବେ ମୁଁ ଗୋଟେ ଗ୍ରେଟର ନେଇଛି ଏଠି। ସେ ଗ୍ରେଟରରେ ଆମେ କଦଳୀ ଗୁଡ଼ାକୁ ଏବେ ଗ୍ରେଟ୍ କରିନେବା। ତ ଏଇ ରେସିପି ପାଇଁ ଆପଣମାନେ ଗ୍ରେଟ୍ କରିବାଟା ନିହାତି ଜରୁରୀ। ତ ଦେଖନ୍ତୁ, କେମିତି ଏଠି ଆରାମସେ ଗ୍ରେଟ୍ ହେଇଯାଉଛି ବଢ଼ିଆ ଭାବରେ। ତ ଏମିତି ପ୍ରୋସେସ୍ରେ ଆପଣମାନେ ସବୁ କଦଳୀ ଗୁଡ଼ାକୁ ଏଠି ଗ୍ରେଟ୍ କରିନେବେ। ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ କଞ୍ଚା କଦଳୀକୁ ଗ୍ରେଟ୍ କରିଦେଇଛି ଆଉ ଗୋଟେ ବାଉଲକୁ କାଢ଼ି ଦେଇଛି। ତ ଏବେ ସେ ବାଉଲରେ ଦେଇଦେବା ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ ଆଡ଼୍ କରିବା ଏଠି ଅଧା ଚାମଚର ଲଙ୍କା ଗୁଣ୍ଡ, ତାପରେ ଏଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଏଠି ମୁଁ ରଖିଛି ଗୋଟେ ପିଆଜ କାଟିକି ଆଉ ତା ସହିତ ଦୁଇଟା କଞ୍ଚା ଲଙ୍କା କଟା। ଏସବୁ ଦେଇସାରିଲା ପରେ ଏବେ ଦେଇଦେବା 4 ବଡ଼ ଚାମଚ ବେସନ। ତ ଆପଣମାନେ ଯଦି ଅଧିକା ପରିମାଣର କଦଳୀ ନେଇଥିବେ, ତାହେଲେ ଆପଣମାନେ ଅଧିକା ବେସନ ଏଠି ୟୁଜ୍ କରିବେ। ଏବେ ଆମେ ଶୁଖିଲାରେ ସବୁ ଜିନିଷକୁ ପ୍ରଥମେ ମିଶାଇ ନେବା। ଯଦି ପାଣି ଆମକୁ ଦରକାର ହେବ ମିଶାଇ ସାରିଲା ପରେ, ତାହେଲେ 2ରୁ 3 ଚାମଚ ପାଣି ଆମେ ଦେଇକି ଏହାକୁ ମିଶାଇବା। ତ ମୋତେ ଏଠି ଟିକେ ପାଣି ଦରକାର ହେଲା, ମୁଁ 2-3 ଚାମଚ ପାଣି ଦେଇକି ଏବେ ଏହାକୁ ମିଶାଇ ଦେଉଛି। ତ ଏହାକୁ ଆପଣମାନେ ବେଶୀ ପାଣିଆ ବିଲକୁଲ ବି କରିବେନି। ତ ଯେମିତି ଆମେ ପକୋଡ଼ି ଛାଣୁଛେ ବା ସେମିତି ହିଁ ହେବା ଦରକାର। ତାର କନସିଷ୍ଟେନ୍ସି ଆପଣମାନଙ୍କୁ ମୁଁ ଦେଖାଉଛି, ଏମିତି ହିଁ କରିବେ। ତ ଏବେ ଏଇଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ ଏହାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରିଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କରିଥିବା ବ୍ୟାଟରକୁ ଏବେ ଛୋଟ ଛୋଟ ପକୁଡ଼ି ଭଳି କରିକି ପକାଇବା। ବେଶୀ ବଡ଼ ଏହାକୁ କରିବେନି, ଛୋଟ ଛୋଟ କରିକି ପକାଇବେ। ମୁଁ ଏହାକୁ ଅଧିକା ତେଲ ଦେଇକି ଫ୍ରାଏ କରୁଛି। ଆପଣମାନେ ଚାହିଁଲେ କମ୍ ତେଲ ଦେଇକି ତାୱାରେ ଭାଜି ପାରିବେ। ଯେମିତି ଆମେ ପିଠଉ ତିଆରି କରୁଛେ ବା ସେମିତି କରିକି ଆପଣ ଏହାକୁ ଭାଜିକି ଖାଇପାରିବେ। ଆପଣମାନଙ୍କୁ ଯଦି ଛଣାଛଣି ଖାଇବାକୁ ପସନ୍ଦ, ତାହେଲେ ଆପଣମାନେ ଏମିତି ଛାଣିକି ଏହାକୁ ଖାଇପାରିବେ। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏହାକୁ ଓଲଟ ପାଲଟ ଟିକେ କରିଦେଉଛି, ଯାହାଦ୍ୱାରା କି ଭଲ ଭାବରେ ଫ୍ରାଏ ହେଇଯିବ। ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଆଜିର ଏଇ ରେସିପିକୁ ଆପଣମାନେ ପୁରାପୁରି ୱାଚ୍ କରନ୍ତୁ। ତ ମୁଁ ଏଇ ରେସିପିକୁ କେମିତି ତିଆରି କରୁଛି, ଆପଣମାନେ ସେଇଟା ଦେଖନ୍ତୁ। ବଢ଼ିଆ ରେସିପିଟି, ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚୟ। ତ ଏବେ ଦେଖନ୍ତୁ, ଏହାକୁ ମୁଁ କାଢ଼ି ନେଉଛି, ବ୍ରାଉନ୍ କଲର୍ ହେଇଗଲାଣି। ଯଦି ଆପଣମାନେ ଚାହିଁବେ, ତାହେଲେ ଏଇ କଦଳୀର ପକୋଡ଼ିକୁ ସସ୍ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ମୁଁ ଏହାକୁ ଟିକେ ଡିଫରେଣ୍ଟ ୱେରେ ତିଆରି କରିବି। ତାହେଲେ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯାଇଛି, ସେଇ ସେମ୍ ପ୍ୟାନ୍। ସେଥିରେ 2 ଚାମଚ ତେଲ ଦେଇଛି। ସେ ତେଲ ଗରମ ହେଲା ପରେ ଅଧା ଚାମଚ ଜିରା ଦେଇଦେଇଛି। ଜିରା ଫୁଟିଗଲା ପରେ ଏବେ ଆଡ଼୍ କରିବା ଦୁଇଟା ବଡ଼ ସାଇଜ୍ର କଟା ପିଆଜ ଆଉ ତା ସାଙ୍ଗରେ ଦୁଇଟା କଞ୍ଚା ଲଙ୍କା। ତ ଏଇ ରେସିପିରେ ଟିକେ ପିଆଜର କ୍ୱାଣ୍ଟିଟି ଅଧିକା ଲାଗିବ, ଆପଣମାନେ ଟିକେ ଅଧିକା ପିଆଜ ୟୁଜ୍ କରିବେ, ଭଲ ଲାଗିବ ରେସିପି। ତ ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ପିଆଜ ଏଇଠି ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିବି 2 ବଡ଼ ଚାମଚ ଅଦା ରସୁଣର ବଟା। ତ ଏ ଅଦା ରସୁଣ ବଟାକୁ ପିଆଜ ସହିତ କିଛି ସେକେଣ୍ଡ ପାଇଁ ଆମେ ଭାଜିଦେବା, ଯେମିତିକି ତା'ର କଞ୍ଚା ବାସ୍ନା ସବୁ ଚାଲିଯିବ। ତ ଏବେ ଦେଖନ୍ତୁ, ଆମର ଏଠି ଅଦା ରସୁଣ ବଟା ବି ଭଲ ଭାବରେ ଭାଜି ହେଇଯାଇଛି ପିଆଜ ସହିତ। ଏଇଠି ମୁଁ ଆଡ଼୍ କରିବି ଗୋଟେ ବଡ଼ ଟମାଟର ପ୍ୟୁରି, ମାନେ ଗୋଟେ ବଡ଼ ଟମାଟରକୁ ମୁଁ ଏଠି ବାଟି ନେଇଛି। ତ ଟମାଟର ଆପଣ ଚାହିଁଲେ କାଟିକି ଦେଇପାରିବେ, କିନ୍ତୁ ବଟା ଟମାଟୋ ଦେଲେ ତା'ର ଗ୍ରେଭିଟା ବଢ଼ିଆ ହେଇଥାଏ, ମୋଟା ହେଇଥାଏ ଆଉ ଭଲ ଲାଗିଥାଏ ମଧ୍ୟ। ଟମାଟୋ ବଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଦେଇଦେବା ଅଧା ଚାମଚର ଲଙ୍କା ଗୁଣ୍ଡ, କେତେ ରାଗ ଖାଇବେ ସେଇ ହିସାବରେ ଦେବେ। ଏବେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ଏବେ ଦେଇଦେବା ଗରମ ମସଲା ଗୋଟେ ଚାମଚ।
ତାପରେ ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଦେଖିକି ହିଁ ଦେବେ, କାହିଁକିନା ଆମେ ଯେତେବେଳେ କଦଳୀର ପକୁଡ଼ି ତିଆରି କରିଥିଲେ, ସେତେବେଳେ ଆମେ ଲୁଣ ଦେଇଥିଲେ, ତ ଲୁଣିଆ ହେବାର ଚାନ୍ସ ଅଛି। ଆପଣମାନେ ଲୁଣକୁ ଟିକେ ଦେଖିକି ହିଁ ପକାଇବେ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ଏ ସମୟରେ ଲୋରେ ରଖିବା ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇ ନେବା। ତ ଏଠି ଆମର ମସଲାଟି 2-3 ମିନିଟ୍ ହେଇଗଲାଣି, ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଫାଳ କ୍ୟାପ୍ସିକମ୍। ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ବଡ଼ ବଡ଼ ପିସେସ୍ରେ କାଟିଛି ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ତ ପିଆଜକୁ ବଡ଼ ସାଇଜ୍ରେ କାଟି ସାରିଲା ପରେ ତା'ର ଲେୟାର ଗୁଡ଼ାକୁ ମୁଁ ଖୋଲି ନେଇଛି। ତ ଯେମିତି ଗୋଟା ଗୋଟା ହେଇକି ରହିବ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆପଣମାନେ ସେମିତି ହିଁ କରିବେ। ତ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍କୁ ସ୍କିପ୍ କରିଦେବେ, ବିନା କ୍ୟାପ୍ସିକମ୍ରେ ବି ଏଇ ରେସିପିକୁ ତିଆରି କରିପାରିବେ। ଖାଲି ପିଆଜ ଦେଇକି ବନେଇବେ, ସେଟା ମଧ୍ୟ ବହୁତ ଭଲ ଲାଗିବ। କିନ୍ତୁ ପିଆଜକୁ ଆପଣ ଏମିତି ବଡ଼ ପିସେସ୍ରେ କାଟିକି ନେବେ। ତ ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଲୋ କରିଦେବା ଆଉ ଏହାକୁ କଭର୍ କରିଦେବା 2 ମିନିଟ୍ ପାଇଁ, ଯେମିତିକି ଆମର ମସଲା କଷିଯିବ ଆଉ ତା ସହିତ କ୍ୟାପ୍ସିକମ୍, ପିଆଜ ମଧ୍ୟ ଭାଜି ହେଇଯିବ। ତ ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମର ଏଠି ମସଲା ବଢ଼ିଆ ସେ କଷି ହେଇଯାଇଛି। ମୁଁ ଆଉଥରେ ଏସବୁକୁ ମିଶାଇ ନେଉଛି ଆଉ ଆମର ପିଆଜ, କ୍ୟାପ୍ସିକମ୍ ସେ ବି ମଧ୍ୟ ଟିକେ ସଫ୍ଟ ହେଇଯାଇଛି।
ଏବେ ଆମେ ଆଡ଼୍ କରିବା ଏଥିରେ
ପାଣି ଟିକେ ଏଥିରେ ଅଧିକା କ୍ୱାଣ୍ଟିଟିର ଲାଗିବ, ଯେହେତୁ ଆମେ କଦଳୀକୁ ପକୁଡ଼ି କରିକି ଏଠି ଆଡ଼୍ କରିବା। ତ ପକୁଡ଼ି ଟିକେ ପାଣି ସୋକ୍ କରେ, ସେଥିପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିଛି। ପାଣିକି ଏବେ ଦେଇସାରିଲା ପରେ ଆଉ ଥରେ ଗ୍ରେଭିକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ତ ଏବେ ଏଇଟା ଭଲ ଭାବରେ ଫୁଟିଗଲାଣି। ଏବେ ପୂର୍ବରୁ ଛାଣି ରଖିଥିବା କଦଳୀ ପକୁଡ଼ିକୁ ଏଥିରେ ଦେଇଦେବା। ଏବେ ହାଲକା ଟିକେ ମିକ୍ସ କରିଦେବା ପକୁଡ଼ି ଗୁଡ଼ାକୁ ଝୋଳରେ। ତ ଏବେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ କରିବା। ଏହାକୁ ଘୋଡ଼େଇ ଦେବା, ଗୋଟେ ମିନିଟ୍ ପାଇଁ ଘୋଡ଼େଇବା। ଗୋଟେ ମିନିଟ୍ରୁ ଅଧିକା ଘୋଡ଼େଇବାନି, ନହେଲେ ପକୁଡ଼ି ସବୁ ଖୋଲିଯିବ ଗ୍ରେଭିରେ। ତ ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି, ଭଲ ଭାବରେ ଫୁଟି ଯାଇଛି ତରକାରୀ। ତ ଆପଣମାନେ ଦେଖିପାରୁଥିବେ, ଯେତିକି ଆମେ ପାଣି ଦେଇଥିଲେ ଝୋଳ ପାଇଁକା, ସେ ଝୋଳ କେତେ କମ୍ ହେଇଯାଇଛି। ତାମାନେ ପକୁଡ଼ି ସବୁ ଝୋଳକୁ ସୋକ୍ କରିନେଇଛି। ସେଥିପାଇଁ ଆପଣ ପାଣି ଦେଲାବେଳେ ଟିକେ ଅଧିକା ପାଣି ଦେବେ, ତାହେଲେ ଯାଇକି ଟିକେ ଗ୍ରେଭି ରହିବ ଏଇ ତରକାରୀରେ। ଆଉ ବେଶୀ ଏହାକୁ ଶୁଖିଲା କରିବେନି, ହାଲକା ଟିକେ ଗ୍ରେଭି ରହିଲେ ହିଁ ଭଲ ଲାଗିବ। ଏବେ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଏଠି ମୁଁ ଦେଇଦେଇଛି ଆଉ ହାଲକାରେ ଟିକେ ମିକ୍ସ କରିଦେବା। ବହୁତ ସଫ୍ଟ ଥାଏ ପକୁଡ଼ି ଗୁଡ଼ାକ, ତ ସେଥିପାଇଁ ଆପଣମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ, ବେଶୀ ଏହାକୁ ଫୁଟେଇବେନି। ତ ଆଗରୁ ଆମେ ଏଥିରେ ବହୁତ ସାରା ମସଲା ୟୁଜ୍ କରିଛେ, ଏବେ ଆଉ ଏଥିରେ କିଛି ମସଲା ଦେବାନି। ତ ଆପଣମାନେ ଏ ତରକାରୀ ଟିକେ ହାଲକା ଗ୍ରେଭି ରଖିବେ ଆଉ ଏଇଟା ଥଣ୍ଡା ହେଲା ପରେ ଆହୁରି ଶୁଖିଲା ହେଇଯିବ, ସେଥିପାଇଁ ଆପଣ ଟିକେ ଗ୍ରେଭି ଏଥିରେ ରଖିବେ। ଆଉ ଆପଣମାନେ ଏଇ ରେସିପିକୁ ଗରମ ଗରମ ସର୍ଭ କରିବେ, ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏ ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏ ରେସିପିର ନାଁ କ'ଣ ଦେବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ରେସିପିକୁ ତିଆରି କଲା ପରେ ରେସିପିର ଟେଷ୍ଟ କେମିତି ଥିଲା, ସେଟା ମଧ୍ୟ ମୋ ସହିତ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।